ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ରହିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯାଇ ସେମାନଙ୍କୁ ଘର ଯୋଗାଇବା ଦାବିରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାର୍ଯ୍ୟାଳୟ ଘେରିଲେ ବାଦ୍ ପଡ଼ିଥିବା ଶତାଧିକ ହିତାଧିକାରୀ ଓ ବିଜେପି କର୍ମୀ। ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଏହା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ନ କରାଯାଇ ତେବେ ବିଜେପି ପକ୍ଷରୁ ଏହା ତୀବ୍ର ପ୍ରତିବାଦ କରାଯିବା ନେଇ କୁହାଯାଇଛି। ଏହି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲା ଓ ବ୍ଲକସ୍ତରୀୟ ବିଜେପି ନେତା ଉପସ୍ଥିତ ରହିଥିଲେ।
ଯେଉଁ ହିତାଧିକାରୀ ଚୟନ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ତାର ତଦନ୍ତ, ନିରପେକ୍ଷ ତଦନ୍ତ ଏବଂ ସାଧାରଣ ବର୍ଗଙ୍କ ପାଇଁ ସମର୍ପିତ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅନିୟମିତତା ପ୍ରଦର୍ଶନ କରାଯାଇଛି, ତାକୁ ସଠିକ୍ ରୂପେ ଚୟନ କରିକିରି ପୁନର୍ଚୟନ କରାଯିବା ପାଇଁ ଆଜି ପ୍ରତିବାଦ ସଭା ଆରମ୍ଭ ହୋଇଥିଲା। ଭାରତୀୟ ଜନତା ପାର୍ଟି ଆମର ବିଧାନସଭା ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରୁ ଆଜି ଲୋକମାନେ ଜମା ଥିଲେ ଏବଂ ଏକମାତ୍ର ଲକ୍ଷ୍ୟ ଥିଲା ଏବଂ ଆମେ ଅନୁଭବ କଲୁ ସାଧାରଣ ଲୋକଙ୍କଠୁ ଯେ ପ୍ରକୃତ ଯେଉଁ କେନ୍ଦ୍ର ସରକାର ଯେଉଁ ଆଭିମୁଖ୍ୟ ଯେ 2024 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ କିଭଳି ଭାବରେ ପକ୍କା ଘରଟିଏ ରହିବ, ଯେଉଁ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀଙ୍କର, ତାହା ଆଜି କାର୍ଯ୍ୟକ୍ରମ କରିବାରେ ଭାରତୀୟ ଜନତା ପାର୍ଟି ଆଜି ପ୍ରତିବାଦ କରିଛି ଏବଂ ଅନୁଭବ କରିଛି ଯେ ଯେଉଁ କାର୍ଯ୍ୟକ୍ରମ ମହତ୍ୱାକାଂକ୍ଷୀ ତାହା ଆଜି କାର୍ଯ୍ୟକାରୀ ହେଇନି, ଦଳୀୟ ଭିତରେ ଦଳୀୟ ଆଧାରରେ କରାଯାଇଛି ଏବଂ ଯେଉଁମାନଙ୍କଠୁ ବି ନିଆଯାଇଛି ଦିଆଯାଇଛି ସେମାନଙ୍କଠୁ ବିପୁଳ ଅର୍ଥ ଦାବି କରାଯାଉଛି। ସାଧାରଣ ଲୋକଟିଏ ବାସ୍ତବ ତାର ଅଧିକାରକୁ ଜାଣିପାରିନି ଏବଂ ସରକାର ମଧ୍ୟ ଜଣାଇବା ପାଇଁ ଆଗଭର ନାହାନ୍ତି। 23 ବର୍ଷ ଧରି ସରକାର ଯେତିକି ଘର ମାଗିଥିଲେ 29 ଲକ୍ଷ, ତାକୁ ଆଜି ଅନେକ ମାତ୍ରାରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତାପରେ ଆମେ ପ୍ରଶ୍ନବାଚୀ ନିଯୁକ୍ତି କରିବା ଯେ ଆଉ ଗରିବ ରହିଲେ କୋଉଠି, ଆଉ ହିତାଧିକାରୀ ରହିଲେ କୋଉଠି? ତା ପରବର୍ତ୍ତୀ ମଧ୍ୟ ହିତାଧିକାରୀ ଆହୁରି ଦରକାର ପଡ଼ୁଛି। ତେଣୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ ଯେ ଆଜି ସରକାରଙ୍କର ଅବସ୍ଥା କ'ଣ, ଯେ ପ୍ରକୃତ ହିତାଧିକାରୀଙ୍କ ଚୟନ ହେଉନି, ଦଳୀୟ ଭିତରେ ଆଧାରରେ କରାଯାଉଛି। ତାକୁ ଆମେ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯଦି ତାକୁ ପ୍ରକୃତ କ୍ରିୟାଶୀଳ ନ କରାଯିବ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ, ଦୃଢ଼ ଦାବି କରାଯିବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କୁ ସମର୍ପିତ କାର୍ଯ୍ୟକ୍ରମ ସାଧାରଣ ଲୋକ ପାଇଁ ଠିଆ ହେବ ଏବଂ ତାର ହକ୍ ପାଇଁ ନିଶ୍ଚିତ ଲଢ଼େଇ କରିବ।
ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି 9 ଲକ୍ଷ ଆବାସ ଦେଇଛନ୍ତି, ସେ ଆବାସର ବଣ୍ଟନ ଠିକ୍ ଭାବରେ ହେଇପାରି ନାହିଁ। ତେଣୁ ଅଯୋଗ୍ୟ ହିତାଧିକାରୀକୁ ତମେ କାଟ ଏବଂ ଯୋଗ୍ୟ ହିତାଧିକାରୀ ଯେଉଁ ଅଛନ୍ତି ରହିଯାଇଛନ୍ତି ଗାଁ ଗହଳିରେ ଗରିବ, ତାଙ୍କୁ ତମେ ଯୋଡ଼। ଏଟା ମୁଖ୍ୟ ଉଦ୍ଦେଶ୍ୟ।
କେତେ ଜଣ ଅଛନ୍ତି, କେଉଁ କେଉଁ ଅଞ୍ଚଳରେ?
ଆପଣଙ୍କର ରାଜ୍ୟରେ ବର୍ତ୍ତମାନ 3 ଲକ୍ଷ ଆହୁରି ଅଛନ୍ତି। ବର୍ତ୍ତମାନ ଆମର ଯାହା ଦଳ ସର୍ଭେ କରିଛନ୍ତି, ଏଇ 8,57,000 ଦେଲା ପରେ ମଧ୍ୟ ଆହୁରି 3 ଲକ୍ଷ ଅଛନ୍ତି ହିତାଧିକାରୀ ଆବାସ ପାଇବା ପାଇଁ। ଏଇଟା ହେଉଛି ଆମ ଜିଲ୍ଲା ରାଜ୍ୟର ଆକଳନ ଭାରତୀୟ ଜନତା ପାର୍ଟିର।
ଆଜି ଆମେ ଆସିକା ଅଞ୍ଚଳରେ କେତେ ଆଜି ବଞ୍ଚିତ ଅଛନ୍ତି ବୋଲି ଆପଣ କହିପାରିବେ?
ଆସିକା ଅଞ୍ଚଳରେ ମାନେ ତାର ମାନେ ଠିକ୍ ପରିସଂଖ୍ୟାନ ଆମେ ପାଇନୁ, କିନ୍ତୁ ଆହୁରି ପ୍ରାୟ ଗ୍ରାମାଞ୍ଚଳରେ 10 ଭାଗ ଲୋକ ଅଛନ୍ତି ଯେଉଁମାନେ କି ପାଇବାକୁ ଅଛନ୍ତି ଆବାସ ପାଇବାକୁ।
କ'ଣ ଆଗକୁ ଆପଣଙ୍କର କ'ଣ ପ୍ରତିବାଦ ରହିବ?
ପ୍ରତିବାଦ ଆମେ କରୁଛୁ, ପ୍ରତିବାଦ କଣ୍ଟିନ୍ୟୁ ରହିବ। ରାଜ୍ୟ ଯାହା ନିର୍ଦ୍ଦେଶ ଦେବ ତାପରେ ଆମେ ଆଗାମୀ ଦିନ ଆଗେ କାର୍ଯ୍ୟକ୍ରମ ହେବ। ରାଜ୍ୟ ଯେତେବେଳେ ଯାହା ନିର୍ଦ୍ଦେଶ ଦେବ ଏ ଆବାସ ଉପରେ ଆଜି ବ୍ଲକ ଘେରାଉ କରାଗଲା, ପୁଣି ଏଠି ରାସ୍ତାକୁ ଯିବ, ପୁଣି ତୀବ୍ରତା ଆନ୍ଦୋଳନ ତୀବ୍ରତର ହେବ। ଗରିବ ଲୋକଙ୍କ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କ ପାଇଁ ଅଛି ଏବଂ ଯେଉଁଟାକି ଆମର ଅଛି ପ୍ରଧାନ କଥା ଏକାନ୍ତ ମାନବବୋଧ, ମାନେ ଗୋଟେ ସମାଜର ଅନ୍ତିମ ଲୋକଟି ତାର ଲାଭ ପାଇପାରୁ, ସରକାରଙ୍କର ଯୋଜନା ଲାଭ ପାଇପାରୁ। ସେ ଲାଭ ପାଇଲା ପର୍ଯ୍ୟନ୍ତ ଆମେ ସଂଗ୍ରାମ ଚଲେଇଛୁ।
ଅଧିକାରୀଙ୍କୁ ଚୟନ କରାଯିବା ପାଇଁ ଆଜି ଆସିକା ନିର୍ବାଚନ ମଣ୍ଡଳୀ ତରଫରୁ ମାନ୍ୟବର ପୂର୍ବତନ ବିଧାୟକ ଦେବରାଜ ମହାନ୍ତିଙ୍କ ନେତୃତ୍ୱରେ ଆସିକା ବ୍ଲକ ସାମ୍ନାରେ ଧାରଣା ଦିଆଯାଇଥିଲା।
କେତେ ହିତାଧିକାରୀ ଅଛନ୍ତି ଆଉ କେତେ ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି?
ଦେଖନ୍ତୁ, ଯାହା ସରକାରୀ ତଥ୍ୟ ଅନୁସାରେ ଯେ ସେମାନେ 8 ଲକ୍ଷ ଲୋକଙ୍କୁ ଦେଇଦେଲେ ହେଇଯିବ, 9 ଲକ୍ଷ ଲୋକଙ୍କୁ ଦେଇଦେଲେ, କିନ୍ତୁ ପ୍ରକୃତରେ ଯେ ବହୁତ ସଂଖ୍ୟାରେ ସେମାନଙ୍କର ଯାହା ଦାବି ଥିଲା ରାଜ୍ୟର, କେନ୍ଦ୍ରର ସେତିକି ଦାବି ପୂରଣ କରିବା ପରେ ମଧ୍ୟ ମାନେ ସେ ଅନକାଉଣ୍ଟେବଲ ଲିଷ୍ଟ ବାହାରୁଛି ଯେ କେତେ ଜଣ ଆହୁରି ଅଛନ୍ତି। ମାନେ କହିବାକୁ ଗଲେ ବହୁତ ଯୋଗ୍ୟ ହିତାଧିକାରୀ ବଞ୍ଚିତ, ଅଯୋଗ୍ୟ ହିତାଧିକାରୀ 9 ଲକ୍ଷ ବା 10 ଲକ୍ଷ ଆବାସ ପାଇଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସମସ୍ତେ ବଞ୍ଚିତ ଅଛନ୍ତି।
ଆଜି ଯେଉଁ ଦାବିପତ୍ର, ଯେଉଁ ସ୍ୱାକ୍ଷର ସମ୍ବଳିତ ଦାବି ପ୍ରଦାନ କଲେ, ବିଶେଷ କରି ଆମ ଆସିକା ଅଞ୍ଚଳରେ ଯଦି କୁହାଯିବ, କେତେ ଲୋକ ହିତାଧିକାରୀ ଅଛନ୍ତି, କେତେ ବଞ୍ଚିତ ହେଲେ ଆପଣ?
ଆସିକାରେ ପାଖାପାଖି ଆହୁରି ଥିବେ 5-7 ହଜାର ଲୋକ ଥିବେ। ଯେଉଁମାନେ ପୁରା ନିର୍ବାଚନ ମଣ୍ଡଳୀ କଥା ଚିନ୍ତା କରିବା, ତାହେଲେ ପ୍ରତି ପଞ୍ଚାୟତରୁ ଆପଣ 100-150 ଲୋକ ବାହାରିବେ ଯେଉଁମାନେ ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ଆପଣଙ୍କର ପଞ୍ଚାୟତ ଲିଷ୍ଟ କରନ୍ତୁ କିମ୍ବା ବ୍ଲକ ସ୍ତରୀୟ ଚିନ୍ତା କରନ୍ତୁ, ପାଖାପାଖି 5ରୁ 7 ହଜାର ଲୋକ ଆହୁରି ଆବାସ ନ ପାଇକି ବଞ୍ଚିତ ଅଛନ୍ତି।
ଆଗକୁ କ'ଣ ଆପଣଙ୍କର ଦାବି ଆନ୍ଦୋଳନ ରହିବ?
କିନ୍ତୁ ସରକାର ତ ବହୁତ କେନ୍ଦ୍ରରୁ ଇନଫ୍ରାଷ୍ଟ୍ରକ୍ଚର ପଳେଇ ଆସୁଛି। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଠିକ୍ସେ କାମ ଚାଲିଛି, କଲର ଦିଆ, ନୂଆ କାନ୍ଥ ତିଆରି କରିବା ଏବଂ ଚୂନ ମାରିବା। କିନ୍ତୁ ସେଥିରେ ଯେଉଁ ମ୍ୟାନୁଫ୍ୟାକ୍ଚର ହେଇଛି, ମାନେ ଆମର ଯେଉଁ ମେନ୍ ପାୱାର, ସେଇଟା ନାହିଁ। ତେଣୁ ସେ ପ୍ରତୁ ଆରମ୍ଭ କରିକି ପ୍ରତି ଗରିବଙ୍କର ଅଧିକାର, ପ୍ରତି ଅଫିସରେ ଯେଉଁ ଦଲାଲି କାମ ଏବଂ ଲୋକଙ୍କର ପ୍ରତି ହିତାଧିକାରୀମାନଙ୍କର ଚୟନ, ସବୁ ସରକାରୀ ଯୋଜନା ଗୁଡ଼ା ଲୋକ କେମିତି ପାଇବେ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଗଞ୍ଜାମ ଆସ୍କାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ରିଅ ନ୍ୟୁଜ୍।